ଚାଷୀଙ୍କ ସମସ୍ୟାକୁ ନେଇ ସରକାରଙ୍କୁ ଘେରିଲେ ଅଖିଳ ଭାରତ କୃଷକ ସଂଘର ନେତୃତ୍ୱ। ଆସନ୍ତୁ ଜାଣିବା ତାଙ୍କର ମତାମତ।
ଅଖିଳ ଭାରତ କୃଷକ ସଭା ଜାତୀୟ ଉପସଭାପତି। ବର୍ତ୍ତମାନ 2 ଦିନ ଧରି ଖଲିକୋଟ ଅଞ୍ଚଳର ଏନ୍ ବରପଲ୍ଲୀଠାରେ ଆମର ଅଖିଳ ଭାରତ କୃଷକ ସଭାର ଗଞ୍ଜାମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏହି ସମ୍ମିଳନୀରେ ଆମେ ସମଗ୍ର ଓଡ଼ିଶାରେ କୃଷକମାନଙ୍କର ସମସ୍ୟା ସହିତ ଗଞ୍ଜାମ ଜିଲ୍ଲାର କୃଷକମାନଙ୍କର ସମସ୍ୟାକୁ ଏଠି ଆଲୋଚନା କରିଛୁ। ଗଞ୍ଜାମ ଜିଲ୍ଲାରେ ସମସ୍ତ ସମ୍ଭାବନା ଥିଲେ ମଧ୍ୟ ଏଠି କୃଷିର ବିକାଶ ହୋଇପାରୁନାହିଁ। ଏ ଅଞ୍ଚଳରୁ ଅନେକ ଲୋକ ଦାଦନ ଶ୍ରମିକ ହୋଇ ଖଟୁଛନ୍ତି। ଆଜି ଆମେ ଯାହା ଆଲୋଚନାରୁ ଦେଖୁଛୁ ଯେ ଏ ଅଞ୍ଚଳରେ ମଣ୍ଡିର ବ୍ୟବସ୍ଥା ସଠିକ୍ ଭାବରେ ହୋଇପାରୁନି। ଏ ଅଞ୍ଚଳରେ ଲୋକେ ଫସଲ ଫଳେଇଲେ ମଧ୍ୟ ଶୀତଳ ଭଣ୍ଡାର ଏଠି ନାହିଁ। ଏବଂ ଯେଉଁ କଥାଟା ଆଜି ସ୍ୱାମୀନାଥନ କମିଶନ ସମଗ୍ର ଭାରତବର୍ଷରେ କହିଥିଲେ 3000 ଟଙ୍କା କୁଇଣ୍ଟାଲ ଧାନ କରିବା ପାଇଁକି, ଆଜି ଯାହା ଉଠୁଛି, ଧାନରେ ଯାହା ଖର୍ଚ୍ଚ ହେଉଛି, ଅତି କମରେ 4000 ଟଙ୍କା ଆଜି ଦାବି ଉଠୁଛି ଯେ 4000 ଟଙ୍କା ଧାନ କୁଇଣ୍ଟାଲ ଦାବି ମଧ୍ୟ ଆଜି ଉଠିଛି। ଏବଂ ତା ସହିତ ଏଠି ଜଙ୍ଗଲ ଜମି ଉପରେ ଅଧିକାର ଦେବା ପାଇଁକି, ଭାଗଚାଷୀମାନଙ୍କୁ ମାନ୍ୟତା ଦେବା ପାଇଁକି ଏ ସମସ୍ତ ଦାବି ନେଇକରି ଏ ସମ୍ମିଳନୀ ଚାଲିଛି। ଏବଂ ଆଗାମୀ ଦିନରେ ଏ ସମସ୍ତ ଦାବି ନେଇକରି ଗଞ୍ଜାମ ଜିଲ୍ଲାରେ ଆହୁରି ସବୁଠୁ ବଡ଼ କଥା ହେଇଛି, ଗଞ୍ଜାମ ଜିଲ୍ଲାରେ ସମ୍ଭାବନା ଅଛି, ଅନେକ ନଦୀ ଅଛି, ଅନେକ ଛୋଟ ଛୋଟ ନାଳ ଅଛି। ତାକୁ ଡ୍ୟାମ୍ ଭାବରେ ଯଦି ସରକାର ତିଆରି କରନ୍ତେ, ତାହେଲେ ଜଳସେଚନ ବ୍ୟବସ୍ଥା ହୋଇପାରନ୍ତା। ଏବଂ ଜଳସେଚନ ଏଠି 30% ମାତ୍ର ଜମିରେ ଜଳସେଚନ ବ୍ୟବସ୍ଥା ହେଉଛି। ତେଣୁ ଆମେ ସମସ୍ତ ଜମିକି କେମିତି ଜଳସେଚନ କରାଯାଇପାରିବ, ଏ ସମ୍ପର୍କରେ ଆମେ କାର୍ଯ୍ୟକ୍ରମ ନେଇଛୁ। ଏ ସମ୍ପର୍କରେ ଲଢ଼େଇ ଅବ୍ୟାହତ ରହିବ। ଏବଂ ମୋ ସହିତ ଆମର ଯେ ସମ୍ପାଦକ ଅଛନ୍ତି ରାଜୀବ ଲୋଚନ ପଣ୍ଡା, ସେ ମଧ୍ୟ ସମ୍ମିଳନୀରେ ପ୍ରସ୍ତାବ ଆଗତ କରିଛନ୍ତି। ଏବଂ ତା ସହିତ ଗଞ୍ଜାମ ଜିଲ୍ଲାର ଯିଏ ଆମର ସଭାପତି ଅଛନ୍ତି କୃଷକ ସଭାର ଶ୍ରୀହର୍ଷ ରଥ, ସେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। 2 ଦିନ ଧରିକିରି ଏ ସମ୍ମିଳନୀକି ସଫଳ କରିବା ପାଇଁକି ସେ ମଧ୍ୟ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଏବଂ ଆଗାମୀ ଦିନରେ ଆମ ସଂଗଠନକୁ ଶକ୍ତିଶାଳୀ କରିକିରି ଆମେ ଏଇ ଯେଉଁ ଦାବି ନେଇକରି ଆମେ ଲଢ଼େଇ ଭିତରକୁ ଯିବୁ।
ମୁଁ ଶ୍ରୀହର୍ଷ ରଥ, ଅଖିଳ ଭାରତ କୃଷକ ସଭାର ଗଞ୍ଜାମ ଜିଲ୍ଲାର ସଭାପତି। ଏଇ ଲଗାତାର ଭାବରେ 2 ଦିନ ଧରି ଆମର ଏଠି ସମ୍ମିଳନୀ ଚାଲିଛି। 150ରୁ ଉର୍ଦ୍ଧ୍ୱ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରତିନିଧି ପହଞ୍ଚିଛନ୍ତି। ଆମେ ଜଳସେଚନଠୁ ଆରମ୍ଭ କରି ଚାଷୀ ଆଉ ଚାଷ ସମସ୍ୟା ସମ୍ପର୍କରେ ଆମେ ଆଲୋଚନା କରୁଛୁ, ଭାଗଚାଷୀଙ୍କ ସମ୍ପର୍କରେ ଆଲୋଚନା କରୁଛୁ। ଗଞ୍ଜାମ ଜିଲ୍ଲାରେ ମଣ୍ଡି ସମସ୍ୟା ଯେଉଁ 2 ବର୍ଷ ହେଲା ଦେଖାଦେଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବା ପାଇଁ ଯୋଜନାର ଆନ୍ଦୋଳନର ଯୋଜନା କାର୍ଯ୍ୟକ୍ରମ ଗ୍ରହଣ କରୁଛୁ।
ସ୍ୱାଧୀନତା ଆରମ୍ଭଠାରୁ ଖଲିକୋଟ ବ୍ଲକରେ ଜଳସେଚନର ବହୁତ ଘୋର ଅଭାବ ଦେଖାଦେଇଛି।
କେବଳ ସେ କଥା ନୁହେଁ, ଗଞ୍ଜାମ ଜିଲ୍ଲାର 22ଟା ବ୍ଲକ ଭିତରୁ ନଦୀ ଜଳସେଚନ ଯୋଜନା ବା ବୃହତ ଜଳସେଚନ ଯୋଜନା ବା କ୍ଷୁଦ୍ର ଜଳସେଚନ ଯୋଜନା ଭିତରେ ଦୁଇଟି ବ୍ଲକ ବାଦ ପଡ଼ିଛି, ଜଗନ୍ନାଥ ପ୍ରସାଦ ଏବଂ ଖଲିକୋଟ।
ଆପଣ କ'ଣ କହିବେ?
ଏ ଖଲିକୋଟ ସମ୍ପର୍କରେ ଆମେ ଶାଳିଆ ଡ୍ୟାମ୍ର ଏକମାତ୍ର ଆମର ଏଠି ଭରସା। ଶାଳିଆ ଡ୍ୟାମ୍ର ସମ୍ପ୍ରସାରଣ ପାଇଁ ଆମେ ଡିମାଣ୍ଡ କରିଥିଲୁ, ସମ୍ପ୍ରସାରଣ କରିଛୁ। ଯଦି ଶାଳିଆ ଡ୍ୟାମ୍ରୁ ଗୋଟେ ମେଗା ଉଠା ଜଳସେଚନ ବ୍ୟବସ୍ଥା ହେବ, ସେ ମେଗା ଉଠା ସେଚନ ଜଳସେଚନ ବ୍ୟବସ୍ଥା ଭିତରେ ଆମେ କିଛି ଅଞ୍ଚଳରେ ଉପକୃତ ହୋଇପାରିବା। ଏବଂ ଆମେ ଗୋଟେ ବୈଜ୍ଞାନିକ ସର୍ବେକ୍ଷଣ ଡିମାଣ୍ଡ କରୁଛୁ, ଯେଉଁଟାକି ଅନ୍ୟ ନଦୀ ସହିତ ଆମର ଶାଳିଆ ଡ୍ୟାମ୍ରେ ପାଣି ପଡ଼ିବାର ବ୍ୟବସ୍ଥା ଯଦି ହୋଇପାରିବ, ତାହେଲେ ଶାଳିଆ ଡ୍ୟାମ୍ର ବଢ଼ିପାରିବ। ଏବଂ ଖରଖରି ନଦୀର ଜଳୀୟ ବ୍ୟବହାର ଏବଂ ଋଷିକୁଲ୍ୟା ନଦୀରୁ ମେଗା ଉଠା ସେଚନ ଜଳ ମାଧ୍ୟମରେ ଖଲିକୋଟରେ ପାଣି ପଠାଇବା, ଏଇଟା ହେଉଛି ଆବଶ୍ୟକତା। ଶାଳିଆ ଡ୍ୟାମ୍ରୁ ଯେଉଁପଟେ ଆମର ବର୍ତ୍ତମାନ ନେଭାଲ ଅଞ୍ଚଳକୁ ଯାଇଛି କେନାଲ, ସେ କେନାଲକୁ ଆଉ ଟିକେ ଅଧିକ ଗଭୀର କରି ଅଧିକ କିଛି କ୍ୟୁସେକ୍ ପାଣି ଯଦି ଆସିପାରିବ, ଆମର କଙ୍କେଇ ଢିପ ପର୍ଯ୍ୟନ୍ତ ଆସିପାରିବ। ଏବଂ ସେ ପାଣିଟା ଶାଳିଆର ଯେଉଁ ପାଣି ଯାଇଛି, ତଳପଟେ କେନାଲ ଯାଇଛି, ସେ ଯଦି ବୁରୁଝୁରି ନୂଆ ଗାଁର ଉପର ପଟେ, ସରି, ସୁମଣ୍ଡଳର ଉପର ପଟେ ଯଦି ଆସିପାରିବ, ଭାଲିଆଝର ପଛପଟେ, ସେ ବଗବନ୍ଧ, ଆମର କଇରାସି, କହ୍ନେଇପୁର ଏ ଅଞ୍ଚଳ ସହିତ ଏପଟେ ମଧ୍ୟ ଆମର ତଳ ଅଞ୍ଚଳରେ ସାବଳିଆର ଦେଶବନ୍ଧୁ ଘାଇ ପର୍ଯ୍ୟନ୍ତ ପାଣି ଆସିବାର ସମ୍ଭାବନା ଅଛି ବୋଲି ଆମେ ତଳ ଦିନେ ମଧ୍ୟ ଡିମାଣ୍ଡ କରିଥିଲୁ। ସେ ସମ୍ପର୍କରେ ଆକଳନ ଚଳିତ, ତାର ଫଳାଫଳ କ'ଣ ଏ ଯାବତ ଆମେ ସ୍ପଷ୍ଟ ହେଇନୁ। ଆମର ଲଢ଼େଇ ଜାରି ରହିଛି।
ପାନୀୟ ଜଳ, ଜଳସେଚନ ଦୁଇଟା ଯାକ ସମସ୍ୟା ଖଲିକୋଟ ରହିଛି। ଆଚ୍ଛା, ନଦୀ ସଂଯୋଗୀକରଣ କଲେ ଆର କ'ଣ ସଫଳ ମିଳିପାରିବ?
ନଦୀ ସଂଯୋଗୀକରଣକୁ ଆମେ ସମର୍ଥନ କରୁଛୁ, କିନ୍ତୁ ସେ ଯଦି ପରିବେଶ ଉପଯୋଗୀ ହେବ ଏବଂ ଯଦି କୃଷକ ସିଧାସଳଖ ଭାବରେ ଅଧିକ କୃଷକ କ୍ଷତିଗ୍ରସ୍ତ ନ ହେବେ, ତାକୁ କରାଯାଇପାରିବ। ବର୍ତ୍ତମାନ ବୈଜ୍ଞାନିକ ଉପକରଣ ଆମ ପାଖରେ ଯେତିକି ଅଛି, ଆମେ କମ୍ କ୍ଷତିରେ ଅଧିକ ସୁବିଧା ଯୋଗାଇ ଦେବାର ଆମର ବ୍ୟବସ୍ଥା ଅଛି। କିନ୍ତୁ ଆବଶ୍ୟକତା ହେଉଛି ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା।
କୃଷକମାନଙ୍କର ଆୟ ବଢ଼ାଇବା ପାଇଁ କ'ଣ ବ୍ୟବସ୍ଥା ଚିନ୍ତା କରୁଛନ୍ତି?
କୃଷକମାନଙ୍କର ଆୟ ବଢ଼ିବ ଦୁଇଟି କଥାରେ। କୃଷକମାନଙ୍କର ଆମର ଏଠି ଯେଉଁ 70 ଭାଗରୁ ଉର୍ଦ୍ଧ୍ୱ କୃଷକ କରୁଛନ୍ତି, କିନ୍ତୁ ବଜେଟରେ ମାତ୍ର 12% 13% ସୀମାବଦ୍ଧ ହୋଇକି ରହୁଛି।
ତେଣୁ କୃଷକର ପାଇଁ ବଜେଟର ଅଭିବୃଦ୍ଧିର ଆବଶ୍ୟକତା ଅଛି ଏବଂ ତାର ଯେତିକି ଯୋଜନା ହେଉଛି ତାର ସଠିକ୍ ବିନିଯୋଗର ଆବଶ୍ୟକତା ରହିଛି। ଚାଷ ପାଇଁ ଯେଉଁ ଆବଶ୍ୟକ ହେଉଛି ନିବେଶ ଖର୍ଚ୍ଚ, ଲଗୁତି ବୋଲି ଆମେ ଯେଉଁ ଗଞ୍ଜାମ ଜିଲ୍ଲାରେ ଯାହାକୁ କହୁ, ଲଗୁତିର କମ୍ ଖର୍ଚ୍ଚଟା କମ୍ କରିବାକୁ ହେବ, ସାର ସବସିଡ଼ିରେ ଦେବାକୁ ହେବ, କ୍ଷତି ଏଇ ଯେଉଁ ଆମର କୀଟନାଶକ ଏବଂ ବିହନରେ ଚାଷୀକୁ ସବସିଡ଼ି ଦେବାକୁ ହେବ, ବିନା ସୁଧରେ ଋଣ ଦେବାକୁ ହେବ, ବିନା ପ୍ରିମିୟମ ଦାୟୀରେ ବୀମା ବ୍ୟବସ୍ଥାଟା କରିବାକୁ ହେବ ଏବଂ କୃଷି ଋଣ ସମ୍ପୂର୍ଣ୍ଣ ରୂପେ ପ୍ରଥମ ଗୋଟେ ଚାଷୀକୁ ଛାଡ଼ କରି ତାକୁ ଆର୍ଥିକ ପ୍ରୋତ୍ସାହନ ଦେଲେ ଚାଷ ବଢ଼ିପାରିବ। ଏବଂ ବଡ଼ କଥା ହେଉଛି ସଂରକ୍ଷଣ ଏବଂ ବିକ୍ରି ବଟା, ଏଟାକୁ ଗୋଟେ ନିର୍ଦ୍ଦିଷ୍ଟ ସୁବନ୍ଦୋବସ୍ତ।
ଯେଉଁ ଲଢ଼େଇ ଜାରି ରହିବ ଏବଂ ମିଳିତ ଭାବେ ମଧ୍ୟ ଆମେ ଆଗକୁ କ୍ଷେତମଜୁର ୟୁନିୟନ ଏବଂ କୃଷକ ସଭା ମିଳିତ ଭାବେ ମଧ୍ୟ ଆନ୍ଦୋଳନ ଆଗାମୀ ଦିନରେ ଜାରି ରହିବ।
ସରକାର କୃଷକମାନଙ୍କ ଉପରେ ବହୁତ ଅବହେଳା କରୁଛନ୍ତି। ଯେହେତୁ କୃଷକ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି, ସେ ଯାହା ଆଦାୟ କରୁଛି ତାକୁ ସଠିକ ଦରରେ ବିକ୍ରି କରିପାରୁନି।
ଖଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।